ବୁଲେଟିନ୍ ଆରମ୍ଭ କରି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, କଟକ ଚାନ୍ଦି ଟାଙ୍ଗି ଅଞ୍ଚଳରେ ହତ୍ୟାକାଣ୍ଡ, ଅର୍ଥାତ୍ କଟକ ଟାଙ୍ଗି ଅଞ୍ଚଳରେ ହତ୍ୟାକାଣ୍ଡ ଘଟିଥିବା ଚିତ୍ର ସାମ୍ନାକୁ ଆସିଛି, ଯାହାକି ବର୍ତ୍ତମାନ ଗୋଟେ ବଡ଼ ଖବର। କଟକ ଟାଙ୍ଗି ଅଞ୍ଚଳରେ ହତ୍ୟାକାଣ୍ଡ ହେଇଛି। ଟାଙ୍ଗିଆରେ ହାଣି ଯୁବକକୁ ବିଭତ୍ସ ହତ୍ୟା କରି ବିଲ ମଝିରେ ପକାଇ ଚାଲିଗଲେ ଦୁର୍ବୃତ୍ତ। ଟାଙ୍ଗି ଥାନା ଜରିପଡ଼ା ପଞ୍ଚାୟତର ସାମନ୍ତରାୟପୁରରେ ଘଟିଛି ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ କରାଯାଇଥିବା ସୂଚନା ମିଳୁଛି, ଅର୍ଥାତ୍ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଛି ଏହି ହତ୍ୟାକାଣ୍ଡ। ମୃତ ବ୍ୟକ୍ତିଙ୍କ ନାଁ ଗୌତମ ସ୍ୱାଇଁ। ଘଟଣାସ୍ଥଳରେ ଟାଙ୍ଗି ପୋଲିସର ତଦନ୍ତ ଜାରି ରହିଛି। ବର୍ତ୍ତମାନ ବଡ଼ ଖବର ଯେ କଟକରେ ଘଟିଛି ଏଭଳି ଘଟଣା। ଟାଙ୍ଗି ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବକକୁ ପୂର୍ବ ଶତ୍ରୁତା ଥିବା ଅନୁମାନ କରାଯାଇଥିଲା ଏବଂ ତାକୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି। ବର୍ତ୍ତମାନ ସ୍ଥଳରେ ପୋଲିସ ପହଞ୍ଚିଛି, ଅର୍ଥାତ୍ ଟାଙ୍ଗି ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଥିବା ଚିତ୍ର ମଧ୍ୟ ଆସୁଛି। ଇଏ ହେଉଛି ବର୍ତ୍ତମାନ ଘଟଣା। ବିଲ ମଝିରେ ଜଣେ ଯୁବକକୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି। ବିଭତ୍ସ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ଜଣେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକକୁ ଟାଙ୍ଗିଆରେ ହାଣି ବିଲ ମଝିରେ ପକାଇ ଦେଇଛନ୍ତି ଦୁର୍ବୃତ୍ତମାନେ ଏବଂ ଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ବର୍ତ୍ତମାନ ଇଏ ହେଉଛି ବଡ଼ ଖବର। ଏ ବିଷୟରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନବେଶ ମହାନ୍ତି ସିଧାସଳଖ ଫୋନ ଲାଇନରେ ଯୋଡ଼ିଛନ୍ତି। ନବେଶ, ଗୋଟେ ବର୍ବରତା କାଣ୍ଡ କହିପାରିବା, ପୂର୍ବ ଶତ୍ରୁତା ହେଇପାରିବା, ଯାହା ବି ହଉ ଜଣେ ଯୁବକକୁ ଏଭଳି ଭାବରେ ହତ୍ୟାକାଣ୍ଡ କରାଯାଇଛି। ବାସ୍ତବିକ ଘଟଣା କଣ ରହିଛି, ଅଧିକ ତଦନ୍ତ ଚାଲିଛି, କଣ ରହିଛି ଅପଡେଟ୍ ଆପଣଙ୍କ ପାଖରେ?
ବର୍ତ୍ତମାନ ଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଗତକାଲି ବିଳମ୍ବିତ ରାତିର ଘଟଣା, ଗୌତମ ସ୍ୱାଇଁ ଯିଏକି ସାମନ୍ତରାପୁର ବାସିନ୍ଦା, ତାଙ୍କୁ ହତ୍ୟାକାଣ୍ଡ ତାଙ୍କର ହୋଇଛି ବା ତାଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ଗଳାକୁ ବା ବେକକୁ ଧାରୁଆ ଅସ୍ତ୍ରରେ ହାଣି ହଣାଯାଇଛି ଏବଂ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଛି। ଏନେଇ ଗତକାଲି ବିଳମ୍ବିତ ରାତିରେ ପୋଲିସ ପାଖରେ ଖବର ପହଞ୍ଚିଥିଲା ଏବଂ ପୋଲିସ ମଧ୍ୟ ଭୋରୁ ଭୋରୁ ଯାଇ ଘଟଣାସ୍ଥଳରେ ପହଞ୍ଚିଛି, ମୃତଦେହକୁ ଜବତ କରିଛି, ପୋଷ୍ଟମର୍ଟମ ତାକୁ କଟକ ବଡ ମେଡିକାଲକୁ ପଠାଉଛି। ଏହା ସହିତ ଅଭିଯୁକ୍ତ ମାନଙ୍କର ପତ୍ତା ମଧ୍ୟ ପୋଲିସ ଲଗେଇବା ଆରମ୍ଭ କରିଛି। ଯାହା ଜଣାପଡିଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଛି ଏବଂ ଗୌତମକୁ ଗତକାଲି ସେ ଘରେ ଥିବା ବେଳେ ତାଙ୍କୁ କିଛି ଲୋକ ଘର ବାହାରକୁ ଡାକିଥିଲେ ଏବଂ ଘରଠାରୁ ଅନତି ଦୂରରେ ଥିବା ଏକ ବିଲ ମଝିକୁ ନେଇଥିଲେ। ସେଇଠି ସେମାନଙ୍କ ସହିତ ବଚସା ହୋଇଥିଲା, ଝଗଡା ହୋଇଥିବା କୁହାଯାଉଛି ଏବଂ ଯାହାଫଳରେ କି ହାତାହାତି ପରେ ଏ ଆକ୍ରମଣ ଘଟିଥିଲା। ତେବେ ଏଥିରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ କେଉଁ କାରଣ ପାଇଁ ଶତ୍ରୁତା ପୂର୍ବରୁ ଏମାନଙ୍କ ଭିତରେ ଥିଲା, ତାହା ପୋଲିସ ସ୍ପଷ୍ଟ କରୁନାହିଁ। ହୁଏତ ତଦନ୍ତରେ ଏହା ବାଧାପ୍ରାପ୍ତ କାଳେ କରିବ, ସେଇଥିପାଇଁ ପୋଲିସ ଏଟାକୁ କହୁନାହିଁ। କିନ୍ତୁ ଯାହା ଆଲୋଚନା କରୁଥିଲୁ ଆମେ ଟାଙ୍ଗି ପୋଲିସର କିଛି କର୍ମଚାରୀ ଏବଂ ଅଧିକାରୀଙ୍କ ସହ, ସେମାନେ ସ୍ପଷ୍ଟ କରୁଛନ୍ତି ବିଭିନ୍ନ ସ୍ଥାନରେ ଆଜି ଭୋରୁ ଭୋରୁ ପୋଲିସ ଚଢାଉ କରିଛି ଏବଂ ଯେଉଁମାନେ ସନ୍ଦିଗ୍ଧ ଅଛନ୍ତି, ହତ୍ୟାକାଣ୍ଡରେ ସମ୍ପୃକ୍ତ ଥାଇପାରନ୍ତି, ସେମାନଙ୍କୁ ଛାନଭିନ କରିବା ବା ସେମାନଙ୍କୁ ଖୋଜିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିଛି। ତେବେ ଆଜି ଅପରାହ୍ନ ସୁଦ୍ଧା ପୋଲିସକୁ ସଫଳତା ମିଳିବ, ଏକଥା ଟାଙ୍ଗି ପୋଲିସ ପକ୍ଷରୁ କୁହାଯାଉଛି।
ନବେଶ, ବଡ଼ କଥା ରହୁଛି, ପୋଲିସ ଯଦି ତଦନ୍ତ ଦିଗ ରଖିଛି ବା କିଛି ସ୍ପଷ୍ଟ ଉତ୍ତର ଦେଇନି ବା କିଛି ପ୍ରତିକ୍ରିୟା ରଖିନି, ତେବେ ଇଙ୍ଗିତ କଣ କରୁଛି, ବିଭିନ୍ନ ଦିଗକୁ ଇଙ୍ଗିତ କଣ କରୁଥାଇପାରେ? ନବେଶ, ପରିବାର ଲୋକ କିଛି କହିଛନ୍ତି କି ସ୍ପେସିଫିକ କିଛି ନା କି କାହାର ଶତ୍ରୁତା ଏ ବିଷୟରେ କିଛି ସୂଚନା ଦେଇଛନ୍ତି?
ବିଲକୁଲ, ଦେଖନ୍ତୁ, ପରିବାର ଲୋକେ ସବିଶେଷ ତଥ୍ୟ ଟାଙ୍ଗି ପୋଲିସକୁ ଦେଇଛନ୍ତି ଏବଂ ତଦନ୍ତକାରୀ ଅଧିକାରୀ ଯିଏ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକ ସହିତ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି। ପରିବାର ଲୋକ ନାଁ କହିଛନ୍ତି, କୁହାଯାଉଛି 4ରୁ 5 ଜଣଙ୍କର ନାଁ କୁହାଯାଇଛି। ତେବେ ବାସ୍ତବିକ
ନିଶ୍ଚୟ ଭାବେ ଆପଣ ସିଧାସଳଖ ଶୁଣୁଥିଲେ ଯେ ଯାହା ପରିବାର ଲୋକ ମଧ୍ୟ ଅଭିଯୋଗ ଆଣିଛନ୍ତି, 4-5 ଜଣଙ୍କ ସମ୍ପୃକ୍ତି ଥାଇପାରେ, ଯଦିଓ ପୋଲିସ ପ୍ରତିକ୍ରିୟା ରଖିନାହିଁ। ତଦନ୍ତ ଦିଗ କାଳେ ବାଧାପ୍ରାପ୍ତ ହେବ, ଏହାକୁ ନଜର ରଖି ପୋଲିସ ଯଦି ପ୍ରତିକ୍ରିୟା ରଖିନାହିଁ, ବିଭିନ୍ନ ଦିଗକୁ ଇଙ୍ଗିତ କରିଛି ଏବଂ ଗାଁରେ ମଧ୍ୟ ଭୋରୁ ଛାପା ମାରିଥିଲା ପୋଲିସ। ଏବଂ ଯାହା ସୂଚନା ରଖୁଛୁ ବା ବର୍ତ୍ତମାନ ବଡ଼ ଖବର, ଟାଙ୍ଗିଆରେ ଆଣି ଜଣେ ଯୁବକକୁ ନିର୍ମମ ହତ୍ୟା କରାଯାଇଛି, ଅର୍ଥାତ୍ ବର୍ବରତା ସୀମା ଟପିଲେ ଯୁବକ। କିଛି ଯୁବକ ଏକ ଯୁବକକୁ ବିଲ ମଝିରେ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଚିତ୍ର ଆପଣ ଦେଖୁଥିଲେ ଏବଂ ଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ ଆରମ୍ଭ କରିଛି। ପରିବାର ଲୋକଙ୍କ ମଧ୍ୟ ପକ୍ଷରୁ ମଧ୍ୟ ଏତଲା ଦିଆଯାଇଛି ବା ଏଫଆଇଆର ଦିଆଯାଇଛି, ସେଥିରେ 4ରୁ 5 ଜଣଙ୍କ ସମ୍ପୃକ୍ତି ଥିବା କଥା କୁହାଯାଉଛି। ଏବଂ ଏ ତ ପରବର୍ତ୍ତୀ ସମୟରେ ଜଣାପଡ଼େ। ବର୍ତ୍ତମାନ କିନ୍ତୁ ପୋଲିସ ତଦନ୍ତ ଆରମ୍ଭ କରିଛି। ଗାଁରେ ଛାପା ମାରୁଥିବା ଦୃଶ୍ୟ ବା ଖବର ମୋ ସହଯୋଗୀ ନବେଶ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସୂଚନା ପାଇଁ।
ରାଜ୍ୟରେ ଆଜି ସରୁଛି ଆଂଶିକ ଲକଡାଉନ କୋହଳ କଟକଣା। ଆସନ୍ତାକାଲିଠୁ କି ନିଷ୍ପତ୍ତି ନେବେ ରାଜ୍ୟ ସରକାର, ତା ଉପରେ ନଜର। ସେପଟେ କୋଭିଡ ସ୍ଥିତିର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଧିକ ସଂକ୍ରମଣ ହାର ଥିବା ଜିଲ୍ଲାରେ ଅଧିକ ସତର୍କତା ଅବଲମ୍ବନ କରାଯାଉ। ଡୋର ଟୁ ଡୋର ସର୍ଭେ ସହିତ ଟେଷ୍ଟିଂ ଓ ଟ୍ରିଟମେଣ୍ଟ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଉଛି, ତାହାକୁ ଆହୁରି ଗୁରୁତ୍ୱ ସହିତ କାର୍ଯ୍ୟକାରୀ କରାଯାଉ। ତୃତୀୟ ଲହରରେ ପ୍ରସ୍ତୁତି ସ୍ୱରୂପ ଶିଶୁ ରୋଗ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା ଓ ଡାକ୍ତରଙ୍କ ତାଲିମକୁ ପ୍ରାଥମିକତା ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି, ରାଜ୍ୟର ଦକ୍ଷିଣ ପଶ୍ଚିମାଞ୍ଚଳ 17ଟି ଜିଲ୍ଲାରେ ଆଂଶିକ ଅନଲକ୍ ପରେ ମଧ୍ୟ କୋଭିଡ କେସ୍ରେ କୌଣସି ବୃଦ୍ଧି ହୋଇନାହିଁ। କିନ୍ତୁ ଅବିଭକ୍ତ ପୁରୀ, କଟକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହୁଛି। ଏସବୁ ଜିଲ୍ଲାରେ ସତର୍କ ଦୃଷ୍ଟି ରଖାଯାଇଛି। ଜୁଲାଇ 15 ବେଳକୁ ସଂକ୍ରମଣ ସ୍ଥିତିରେ ଅଧିକ ଉନ୍ନତି ଆସିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ରାୟଗଡ଼ା ଜିଲ୍ଲାରେ କରୋନା ସ୍ଥିତିରେ କିଛିଟା ସୁଧାର ଆସିଛି। ସରକାରଙ୍କ ପକ୍ଷରୁ ଲକଡାଉନ ନିୟମକୁ କୋହଳ କରିବା ପରେ ମଧ୍ୟ ପରିବା ଆମିଷ ବଜାରରେ ପ୍ରବଳ ଭିଡ଼। ଅଧିକାଂଶ ଲୋକେ ମୁହଁରେ ମାସ୍କ ନାହିଁ ଆଉ ଦୋକାନମାନେ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି। ତେଣୁ ମାର୍କେଟରୁ ଭିଡ଼ ନିୟନ୍ତ୍ରଣ କରିବା ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକତା ରହିଛି। ବର୍ତ୍ତମାନ ଚିତ୍ର ଦେଖୁଥିଲେ ଆପଣ, ରାୟଗଡ଼ାର ସ୍ଥିତି ମଧ୍ୟ ଯାହା ଦେଖୁଥିଲେ, ସେଠି ନା ଲୋକଙ୍କ ଭିତରେ ଅଛି ସଚେତନ, ଅର୍ଥାତ୍ ଦୀର୍ଘ ଦିନ ବିତିଲେ ମଧ୍ୟ ନା ମାସ୍କ ପିନ୍ଧୁଛନ୍ତି ନା ସାମାଜିକ ଦୂରତା ରହୁଛି। ଆମିଷ ବଜାର ଚିତ୍ର ଦେଖୁଛନ୍ତି ଆପଣ, ମାଛ ମାଂସ ପରିବା କିଣା ପାଇଁ ଲୋକଙ୍କ ଗହଳି ଲାଗୁଛି। ନା ବ୍ୟବସାୟୀ ଭିତରେ ରହିଛି ସଚେତନ ନା ଲୋକଙ୍କ ଭିତରେ ରହୁଛି ସଚେତନ। ଅର୍ଥାତ୍ ଯେତେବେଳେ ସରକାର କିଛି ନିଷ୍ପତ୍ତି ନେବା ଚିତ୍ର ସାମ୍ନାକୁ ଆସୁଛି, ଏଭଳି ଘଟଣା ଦେଖିଲେ ହୁଏତ ସରକାରଙ୍କ ନିଷ୍ପତ୍ତି କଠୋର ହେଇପାରିବା ବିଶେଷଜ୍ଞମାନେ ଏଭଳି ଅନୁମାନ ମଧ୍ୟ କରୁଛନ୍ତି। ଏ ହେଉଛି ରାୟଗଡ଼ା ଆମିଷ ବଜାର ଚିତ୍ର ବା ଦୃଶ୍ୟ ଆପଣ ଦେଖୁଛନ୍ତି। ଲୋକମାନଙ୍କ ଭିତରେ ନା ଅଛି ସାମାଜିକ ଦୂରତା, ନା ଅଛି ମାସ୍କ ପିନ୍ଧୁଛନ୍ତି, ନା ଯାହା କୋଭିଡର କଟକଣା କଥା କୁହାଯାଉଛି ଏସବୁକୁ ଏଠୁ ପୁରା ବ୍ୟତିକ୍ରମ କରାଯାଉଥିବା ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ଇଏ ହେଉଛି ରାୟଗଡ଼ା ମାର୍କେଟର ଆମିଷ ବଜାର ଏକ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ଏଠି ନା ଅଛି କୋଭିଡର କୌଣସି କଟକଣା ଦୃଶ୍ୟ ସାମ୍ନାକୁ ଆସୁନାହିଁ। ଏ ବିଷୟରେ ଅଧିକ ଆଲୋଚନା କରିବା, ସିଧାସଳଖ ମୋ ସହ ଅଛି ଗଜମନ ଯୋଡ଼ିଛନ୍ତି, ଲାଇଭରେ ଆଲୋଚନା କରିବା। ଗଜମନ, ରାୟଗଡ଼ା ଚିତ୍ର ଦେଖିଲେ ଆପଣ କଣ ଦେଖୁଛନ୍ତି? ସରକାର ଯେତେବେଳେ କିଛି ଆଲୋଚନା କରୁଥିବେ ବା କିଛି ନିଷ୍ପତ୍ତି ସପକ୍ଷରେ ଥାଇପାରନ୍ତି, ଏ ଚିତ୍ର ଦେଖିଲା ପରେ ଆପଣ କଣ ପ୍ରତିକ୍ରିୟା ରଖିବେ ବା କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ ବର୍ତ୍ତମାନ?
ଦେଖନ୍ତୁ ଅମ୍ୟ, ଗୋଟେ ପଟେ କରୋନାର ଦ୍ୱିତୀୟ ଲହର ଏତେ ଭୟଙ୍କର ଥିଲା, ରାୟଗଡ଼ାରେ ମଧ୍ୟ ପ୍ରତ୍ୟେକ ଦିନ 2ରୁ 4 ଜଣଙ୍କର ମୃତ୍ୟୁ ଘଟୁଥିଲା ଏବଂ କରୋନା ସ୍ଥିତିରେ ମଧ୍ୟ ଭୟାବହ ଦେଖାଦେଇଥିଲା। ଯାହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ, ସଟଡାଉନ ଭଳି ଅନେକ ପ୍ରକାର ପଦକ୍ଷେପ ଗ୍ରହଣ କରାଗଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସଚେତନତା ପରେ ସାମାନ୍ୟ ମାତ୍ରାରେ ନିୟନ୍ତ୍ରଣ ଆସିଥିଲା। ବର୍ତ୍ତମାନ ମଧ୍ୟ ରାୟଗଡ଼ା ଜିଲ୍ଲାରେ କରୋନା ସ୍ଥିତି ନିୟନ୍ତ୍ରଣ ରହିଛି। ଯଦି ମାର୍କେଟର ଯେଉଁ ସରକାରଙ୍କ ପକ୍ଷରୁ ନିୟମ କୋହଳ କରିବା ପରେ ଆପଣ ଯଦି ଦେଖିବେ ମାର୍କେଟରେ ପ୍ରବଳ ଭିଡ଼। ଏ ହେଉଛି ପରିବା ମାର୍କେଟର ଦୃଶ୍ୟ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ମାର୍କେଟରେ ଭିଡ଼ ରହିଛି। ପୋଲିସ ନିୟନ୍ତ୍ରଣ ପାଇଁ ପୋଲିସର ପ୍ରସ୍ତୁତି କିଛି କରାଯାଇନି, ପୋଲିସ ମୁତୟନ କରାଯାଇନି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଉଛି, ଯାହାକି ବର୍ତ୍ତମାନ ତୃତୀୟ ଲହରୀ ଆସିବ ତାହାକୁ ନେଇ ମଧ୍ୟ ଗୋଟେ ପ୍ରକାର କଳ୍ପନା ଜଳ୍ପନା ଚାଲିଛି। ତଥାପି ଏପରି ସ୍ଥଳେ ମାର୍କେଟ ବଜାର, ଆମିଷ ବଜାର ସବୁଥିରେ ଆପଣ ଦେଖିବେ ଲୋକଙ୍କ ଭିଡ଼, ନା କେହି ମାସ୍କ ପିନ୍ଧୁଛନ୍ତି ନା କିଏ ସାମାଜିକ ଦୂରତାକୁ ମାନୁଛନ୍ତି, ଯାହାକି ପୁନର୍ବାର ଆମେ ପୁଣି ଥରେ ସେଇ ଲକଡାଉନ ସଟଡାଉନକୁ ଆପଣେଇବା ଏଭଳିଆ ଚିତ୍ର ମଧ୍ୟ ଏଡ଼ାଇ ଦେଇପାରିବାନି। କାରଣ ପ୍ରତ୍ୟେକ ଦିନ ପରିବା ମାର୍କେଟ, ଆମିଷ ବଜାରରେ ଅଧିକରୁ ଅଧିକ ଭିଡ଼ ରହୁଛି। ଏଠି ନା ପୋଲିସ ମୁତୟନ ଅଛନ୍ତି ନା ନିୟନ୍ତ୍ରଣ ପାଇଁ କୌଣସି ପଦକ୍ଷେପ ନିଆଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେଭଳି ପଦକ୍ଷେପ ନିଆଯାଉନି। ଆପଣ ଦେଖିବେ ଅଧିକାଂଶ ଦୋକାନୀ ମାସ୍କ ପିନ୍ଧୁନାହାନ୍ତି, ଗ୍ରାହକ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି। ଆପଣ ଏ ହେଉଛି ସିଧାସଳଖ ଚିତ୍ର ଦେଖନ୍ତୁ। ଏଠି ଭିଡ଼ ନିୟନ୍ତ୍ରଣ ପାଇଁ କୌଣସି ପୋଲିସ ଅଧିକାରୀ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ନାହାନ୍ତି, ଯାହାକି ଗୋଟେ ପ୍ରକାର ଅତି ଚିନ୍ତା ବା ଦୁର୍ଭାଗ୍ୟଜନକର ସ୍ଥିତି। କାରଣ ଏହାକୁ ନିୟନ୍ତ୍ରଣ କରିବା, ପୋଲିସ ମୁତୟନ କରିବା ଏବଂ କରୋନାକୁ ଏଡ଼ାଇବା ପାଇଁ କଠୋର ହେବାକୁ ପଡ଼ିବ ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲା ପୋଲିସକୁ। ନହେଲେ ପୁଣି ଥରେ ଆମେ ସେଇ କରୋନା ସ୍ଥିତିକୁ ଫେରିବା ଏବଂ ଲକଡାଉନ ସଟଡାଉନ ଭଳି ଚିତ୍ରକୁ ଆମେ ଆପଣେଇବା। ଆପଣ ଦେଖନ୍ତୁ, ଏଠି ବି ସିଧାସଳଖ ମାସ୍କ ପିନ୍ଧି ନାହାନ୍ତି।
ଏବେ ଗଜମନ, ସ୍ଥାନୀୟ ବୁଦ୍ଧିଜୀବୀ ବା ସ୍ଥାନୀୟ ଲୋକେ କଣ କହୁଛନ୍ତି?
ଦେଖନ୍ତୁ ଅମ୍ୟ, ସ୍ଥାନୀୟ ଲୋକେ ବା ବୁଦ୍ଧିଜୀବୀ କହିବା କଥା କି ପରିବା ମାର୍କେଟ, ଆମିଷ ବଜାର ଏଇଗୁଡ଼ିକରେ ପୋଲିସ ମୁତୟନ ହେବା ଦରକାର, ଲୋକଙ୍କୁ ସାମାଜିକ ଦୂରତା ହେଉ, ମାସ୍କ ପିନ୍ଧିବା କଥା ହେଉ ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପଦକ୍ଷେପ ନେବା କଥା। କିନ୍ତୁ ଏସବୁ ପୋଲିସ ପ୍ରଶାସନ ପଦକ୍ଷେପ ନେଉନାହାନ୍ତି, ଯାହାକି ପୁନର୍ବାର ଆମେ ଲକଡାଉନ ସଟଡାଉନ ଭଳି ସ୍ଥିତିକୁ ମଧ୍ୟ ଆପଣେଇବା, ଏଥିରେ କୌଣସି ଦ୍ୱିମତ ନାହିଁ। କାରଣ ଶହ ଶହ ସଂଖ୍ୟାରେ ଭିଡ଼ ଆପଣ ଦେଖୁଥିବେ, ସିଧାସଳଖ ଭିଜୁଆଲ ଆମେ ଦେଖାଉଥିଲେ ସ୍କ୍ରିନ୍ ମାଧ୍ୟମରେ କି ଲୋକଙ୍କ ମନରେ ବର୍ତ୍ତମାନ ମଧ୍ୟ ଜିଲ୍ଲା ପ୍ରଶାସନ ପୋଲିସ ପକ୍ଷରୁ ବ୍ୟାପକ ସଚେତନତା କରାଯାଉଛି।
ଗଜମୋହନ, ସ୍ଥାନୀୟ ପ୍ରଶାସନ ତ ଟିକେ ଢିଲା ହେଇଛି, ଲୋକମାନେ ବୋଧେ ନିଜକୁ ଆତ୍ମସମୀକ୍ଷା କରିପାରୁନାହାନ୍ତି।
ତଥାପି
ଦୀର୍ଘ ଦିନ ବିତିଗଲା, କିନ୍ତୁ ଲୋକମାନେ ନିଜକୁ ଆତ୍ମସମୀକ୍ଷା କରିପାରୁନାହାନ୍ତି, ଯାହା ଅର୍ଥାତ୍ ଏଠି ବ୍ୟତିକ୍ରମ ଦେଖାଯାଉଛି ଲୋକଙ୍କର ନିଜ ଭୁଲ ପାଇଁ ବା ନିଜର କିଛି ଯୋଉ ଜିଦ୍, ଯୋଉ କଥା କହିବେ, ଲୋକ ବାସ୍ତବିକ ସଚେତନ ହେଇପାରୁନାହାନ୍ତି, ଯାହାଫଳରେ ଦୃଶ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଆମେ କହିପାରିବା ଲୋକଙ୍କ ମନରେ ଯେତେ ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାର ହେଉ, ବ୍ୟାପକ ସଚେତନ କରାଯାଉଛି, ସେ ଗଣମାଧ୍ୟମରେ ହେଉ କିମ୍ବା ସରକାରୀ ସ୍ତରରେ ହେଉ କିମ୍ବା ଗ୍ରାମାଞ୍ଚଳ ସରପଞ୍ଚଙ୍କ ସ୍ତରରେ ମଧ୍ୟ ସଚେତନତା କରାଯାଉଛି। ଆଶାକର୍ମୀ, ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ଅନେକ ପ୍ରକାର ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ସଚେତନ କରାଯାଉଛନ୍ତି, କିନ୍ତୁ ଲୋକେ ଜାଣିଶୁଣି ମଧ୍ୟ ଏସବୁ ନିୟମକୁ ଫୁ କରିଦେଉଛନ୍ତି, ଯାହାକି ସବୁଠାରୁ ଅଧିକରୁ ଅଧିକ ଚିନ୍ତାଜନକର ଦୃଶ୍ୟ। ତେଣୁ ଏଥିପ୍ରତି ଲୋକେ ହିଁ ସଚେତନ ହେବା ଦରକାର, ନହେଲେ ଆମେ ଯେଉଁ କୁହାଯାଉଛି ଆଉ ପୁଣି ପୁନର୍ବାର ତୃତୀୟ ଲହରୀକୁ ମଧ୍ୟ ସାମ୍ନା କରିବାକୁ ଯାଉଛେ। ତ ତେଣୁ ବର୍ତ୍ତମାନ ଯଦି ଲୋକେ ସଚେତନ ନ ହେବେନି ଏବଂ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହୁଏନି, ତାହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଭୟାବହ।
ଗଜମୋହନ, ଆପଣ ଯାହା ଆଲୋଚନା କଲେ, ଯାହା ଦୃଶ୍ୟ ଦେଖେଇଲେ, ଓଡ଼ିଆରେ ଗୋଟେ ଢଗ ଅଛି, ସେ କଥା ବୋଧେ ମୁଁ କହିବା ପାଇଁ ଚାହିଁବି, ଆପଣ ମଧ୍ୟ ବୋଧହୁଏ ମୋ କଥାରେ ଏକମତ ହେବେ। ମତେ ଯେତେ ମାଟିବୁ ମାଟ, ମୁଁ ସେଇ ଦରପୋଡ଼ା କାଠ। ଆପଣ ଏ ଢଗ କେମିତି ଦେଖୁଛନ୍ତି? ଅର୍ଥାତ୍ ଚିତ୍ରକୁ ଦେଖିଲେ ଏ ଢଗକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଅମିୟ, ଆପଣ ଯେଉଁ କଥା କହିଲେ, ଲୋକେ ଆପଣ ଯେଉଁ ଢଗ କହିଲେ, ସେ ଢଗର ଅସଲ ଚିତ୍ର ଆମେ ଯାହା ଦେଖାଉଛେ, ଏଇ ମାର୍କେଟ କଥା, ଆମିଷ ବଜାର କଥା, ଏଠି ଲୋକ ସଚେତନ ହେବେନି ତ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଯେତିକି ଚାହିଁଲେ ମଧ୍ୟ କରିପାରୁନାହାନ୍ତି। କାରଣ ଏଠି ଲୋକଙ୍କ ମନରେ ବର୍ତ୍ତମାନ ମଧ୍ୟ କରୋନାକୁ ନେଇ ସଚେତନ ନାହାନ୍ତି କିମ୍ବା କରୋନାକୁ ନେଇ ନିୟନ୍ତ୍ରଣକୁ ଆସୁନି, ଯାହାଫଳରେ ସରକାର କଠୋର ହେବାକୁ ପଡୁଛି। ବ୍ୟାପକ ଲୋକଙ୍କ ମନରେ ବ୍ୟାପକ ସମସ୍ୟା ଦେଖାଯାଉଛି। କାରଣ ଆପଣ ଦେଖନ୍ତୁ, ଆଜି ବସ୍ ଗାଡ଼ି ଚଳାଚଳ କରୁନି, ଯାନବାହନ ଚଳାଚଳ କରିପାରୁନି, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବାଧା ସୃଷ୍ଟି ହେଉଛି, କାରଣ ଲୋକେ ମାନୁନାହାନ୍ତି।
ନିଶ୍ଚୟ ଗଜମୋହନ, ଆପଣ ଯାହା ଦୃଶ୍ୟ ଦେଖୁଥିଲେ ବା ଯାହା ପ୍ରତିକ୍ରିୟା ରଖୁଥିଲେ, ଚିତ୍ର ସ୍ପଷ୍ଟ ହେଉଛି ଯେ ରାୟଗଡ଼ାରେ ବର୍ତ୍ତମାନ କୋଭିଡ ନିୟମକୁ ପୁରା ଉଲ୍ଲଂଘନ କରାଯାଉଛି ନା ପ୍ରଶାସନ ପକ୍ଷରୁ ଚେକିଂ କରାଯାଉଛି। ବାସ୍ତବିକ ଲୋକଙ୍କ ଭିତରେ ପୁରା ସଚେତନ ନାହିଁ କହିଲେ ଚଳିବ, କାରଣ ନା କାହା ମୁହଁରେ ମାସ୍କ ଅଛି ନା ସାମାଜିକ ଦୂରତା। ଉଭୟ ବ୍ୟବସାୟୀ କଥା କୁହାଯାଉ, ଉଭୟ ଗ୍ରାହକ କଥା କୁହାଯାଉ, କାହା ଭିତରେ ସଚେତନ ନଥିବା ଭଳିଆ ଚିତ୍ର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ବ୍ରେକ୍ ପରେ ସ୍ୱାଗତ। ଆଂଶିକ ଲକଡାଉନ ଅବଧି ଆଜି ଶେଷ ହେଉଛି। ୟେଲୋ ଜୋନ୍ରେ ରହିଥିବା ନୟାଗଡ଼ ଜିଲ୍ଲାରେ କରୋନା ସଂକ୍ରମଣ ସ୍ଥିର ରହୁଥିବାରୁ ଅନଲକ୍ ହେବା ସମ୍ଭାବନା ରହିଛି। ଜିଲ୍ଲାର ଅଧିକାଂଶ ଲୋକେ ସଚେତନ ରହିଥିବା ବେଳେ ମାସ୍କ ଓ ସାମାଜିକ ଦୂରତ୍ୱ ଭଳି କୋଭିଡ ନିୟମକୁ ଗୁରୁତ୍ୱ ଦେଉଛନ୍ତି। ସେପଟେ ବଡ଼ ବଡ଼ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିଥିବାରୁ କର୍ମଚାରୀ ଓ ବ୍ୟବସାୟୀଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଛି। ଏଣୁ ସମୂହ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନୟାଗଡ଼ ସିଧାସଳଖ ଆଲୋଚନା କରିବା ପାଇଁ ମୋ ସହଯୋଗୀ ନବକିଶୋର ଯୋଡ଼େଇଛନ୍ତି। ନବକିଶୋର, ଆପଣ ପୂର୍ବରୁ ଟିକେ ଆଲୋଚନା କରୁଥିଲେ ଯେ ସ୍ଥିତି ଟିକେ ସାଂଘାତିକ ଥିଲା ବା ସ୍ଥିତି ଉପରକୁ ରହୁଥିଲା, ୟେଲୋ ଜୋନ୍ ରହିଥିବା ନୟାଗଡ଼ ଜିଲ୍ଲା, ସ୍ଥାନୀୟ ବାସିନ୍ଦା କଣ କହୁଛନ୍ତି, ଆଶା କଣ ରଖାଯାଉଛି, ସରକାର କଣ କରିବେ, ନିଷ୍ପତ୍ତି କଣ ନେବେ?
ଦେଖନ୍ତୁ ଅମିୟ, ଆମେ ଆପଣ ଯେମିତି ପଚାରୁଥିଲେ, ନୟାଗଡ଼ ଜିଲ୍ଲା ବର୍ତ୍ତମାନ ୟେଲୋ ଜୋନ୍ ରହିଛି, କାରଣ କରୋନା ସଂକ୍ରମଣ ସ୍ଥିରରେ ରହିଛି। ଏପଟେ ଆମେ ଦେଖିବା ବଜାରରେ ଲୋକମାନେ ମଧ୍ୟ ସଚେତନ ଅଛନ୍ତି, ମାସ୍କ ବ୍ୟବହାର କରୁଛନ୍ତି, ସାମାଜିକ ଦୂରତ୍ୱ ରକ୍ଷା କରୁଛନ୍ତି। କିନ୍ତୁ ଅମାନିଆଙ୍କ ପାଇଁ ଜିଲ୍ଲାରେ କରୋନା ସଂକ୍ରମଣ ସ୍ଥିର ରହିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ନୟାଗଡ଼ ବଜାର ପରିବା ମାର୍କେଟ ଦୃଶ୍ୟ। ଆପଣ ଦେଖିପାରୁଥିବେ ଲୋକଙ୍କର ଗହଳି ନାହିଁ, କାରଣ ଲୋକମାନେ ସଚେତନ ଅଛନ୍ତି। ନୟାଗଡ଼ ଲୋକମାନେ ସଚେତନ ଅଛନ୍ତି। ଲୋକମାନେ ଦାବି ବା ବ୍ୟବସାୟୀମାନେ ଦାବି କରୁଛନ୍ତି ଅନଲକ୍ କରାଯାଉ, କାରଣ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ଲୋକ କ୍ଷତିଗ୍ରସ୍ତ ହେଲେଣି। କ'ଣ
ଆମର ବର୍ତ୍ତମାନ ମଣିଷ ବର୍ତ୍ତମାନ ଜୀବନ ଜୀବିକା ଦୋଛକିରେ ଅଛି। ବର୍ତ୍ତମାନ ଜୀବିକା ହରାଇ ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଚାଲି ଆସିଲେଣି। ଆମେ ଚାହୁଁଛୁ କୋଭିଡ ଗାଇଡଲାଇନ ଅନୁସାରେ ଧୀରେ ଧୀରେ ଦୋକାନ ବଜାର ଖୋଲାଯାଉ, କାହିଁକି ନା ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଲୋକ ଋଣ କରିକିରି ବର୍ତ୍ତମାନ ସର୍ବସ୍ୱାନ୍ତ ହେଇଗଲେଣି। ଆମେ ଚାହୁଁଛୁ ଧୀରେ ଧୀରେ ଅନଲକ୍ କରାଯାଉ, ସବୁ ଦୋକାନ ବଜାର ଖୋଲାଯାଉ, କୋଭିଡ ଗାଇଡଲାଇନ ଅନୁସାରେ ସମସ୍ତେ ଖୋଲନ୍ତୁ। କିନ୍ତୁ ଟୀକାକରଣ ବର୍ତ୍ତମାନ ଗୋଟେ ପ୍ରଧାନ ଜିନିଷ ଆସୁଛି। ଯେହେତୁ ବ୍ୟବସାୟୀ ଭାଇମାନେ ଆମର ସମସ୍ତେ ଏକଜୁଟ ହେଇକି ସବୁ ଦୋକାନ ଧୀରେ ଧୀରେ ଖୋଲିବେ, ତାକୁ ଟୀକାକରଣଟା ଜୋରଦାର କରାଯାଉ।
ଠିକ ଅଛି, ଆପଣ ବ୍ୟବସାୟୀ ମାନଙ୍କର ଅଧିକ ହେଉଛି ଟୀକାକରଣ କରାଯାଉ। ଆପଣ କ'ଣ କହିବେ? ବ୍ୟବସାୟୀ ସଂଘର ଆପଣ ସଭାପତି, କ'ଣ କହିବେ, କ'ଣ ଦାବି? ବର୍ତ୍ତମାନ ଅନଲକ୍ ହେବା ଦରକାର ନା ସଟଡାଉନ ଜାରି ରହିବା ଦରକାର?
ନାଇଁ, ଆମେ ତ ନିଶ୍ଚିତ ଭାବରେ କହିବୁ ଅନଲକ୍ ହେବା ଦରକାର, କାରଣ କୋଭିଡ ଗାଇଡ଼ଲାଇନ୍ ଅନୁସାରେ କୋଭିଡ ମହାମାରୀ ବ୍ୟବସାୟୀମାନଙ୍କର ଅଣ୍ଟା ଭାଙ୍ଗି ଦେଇଛି। ସେଥିରେ ଯେଉଁ ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନରେ ଯେଉଁ ଇଏ ମାନେ କାମ କରୁଥିଲେ କର୍ମଚାରୀମାନେ, ସେମାନଙ୍କର ଅବସ୍ଥା କହିଲେ ନ ସରେ। ଯେହେତୁ ଜୀବନ ଆଉ ଜୀବିକା କଥା, ଜୀବନ ସହିତ ଜୀବିକା ନିଶ୍ଚିତ ଭାବରେ ଇଏ ହେଇକି ଅଛି। ଆମେ କହିବା କଥା ଜୀବନ ରହୁ, ଜୀବିକା ବି ରହୁ। ତେଣୁ ଇଏ ସରକାରଙ୍କର କୋଭିଡ ଲାଇନ୍ କି କଡ଼ାକଡ଼ି କରାଯାଉ ଆଉ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନକୁ ଧୀରେ ଧୀରେ ଖୋଲିବା ପାଇଁ ଇଏ କରାଯାଉ।
ଆପଣ କ'ଣ କହିବେ? ବ୍ୟବସାୟ ଦୃଷ୍ଟିରୁ ଆପଣ ଛୋଟ ବ୍ୟବସାୟ କରୁଛନ୍ତି, କ'ଣ ଦାବି ରହିଛି ଆପଣଙ୍କର?
ଦେଖନ୍ତୁ, ବର୍ତ୍ତମାନ ତ ଯାହା 2 ମାସ ହେଲା ବନ୍ଦ ହେବା ଭିତରେ ଘର ମାଲିକ ତ ଘର ଭଡ଼ା ଛାଡ଼ୁନାହାନ୍ତି, EMI ପଇସା ତ କେହି ଛାଡ଼ୁନାହାନ୍ତି। ତେଣୁକରି ଆମେ ଯେଉଁ ହାତ ଉଧାରି ବି କରିଛୁ, ସେମାନେ ବି କେହି ଛାଡ଼ୁନାହାନ୍ତି। ବର୍ତ୍ତମାନ ଘର ଭଡ଼ା ବି ଦେବାର ଅସମ୍ଭବ। ତେଣୁକରି ଆମେ ଭିଡ଼ିଓ ସୁଟିଂଟେ କରୁଛୁ କି ଫଟୋଟେ ଉଠୁଛୁ, ସେ ନେଲେ ଆମେ ଘର ପରିବାର ଚଳିବୁ। ତେଣୁକରି ସରକାରଙ୍କୁ ଏତିକି ନିବେଦନ, ଆମ ପାଇଁ କିଛି ଗାଇଡ଼ଲାଇନ୍ କରନ୍ତୁ, ଆମେ ସେ ଅନୁଯାୟୀ ଆମେ ଚଳିବୁ।
ନା ଖୋଲିବା ଦରକାର ନା ଲକ୍ ହେବା ଦରକାର?
ନା, ନିହାତି କିଛିଟା ଖୋଲିବା ଦରକାର। ନ ଖୋଲିଲେ ଆମେ ଚଳିବୁ ଆଜ୍ଞା କେମିତି?
ଆପଣ କ'ଣ କହିବେ? ଜିଲ୍ଲାର ସ୍ଥିତି ଅନୁଯାୟୀ, ଜିଲ୍ଲାର ଯେଉଁ ଭଳି ଭାବରେ ଆପଣଙ୍କର କ'ଣ ଦାବି ରହିବ?
ମୋର ସରକାରଙ୍କ ପାଖରେ ନିବେଦନ ରହିବ, ବର୍ତ୍ତମାନ 3 ମାସ ପାଖାପାଖି ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଲାଣି, ଯାହାଫଳରେ କି ଛୋଟ ମୋଟ ଯେଉଁ ବ୍ୟବସାୟ କରୁଥିଲେ ସେମାନେ ବର୍ତ୍ତମାନ ଆଉ ଖାଇବାକୁ ପାଉନାହାନ୍ତି ଏବଂ ଯେଉଁ କର୍ମଚାରୀମାନେ ବଡ଼ ବଡ଼ ଦୋକାନରେ ସେମାନେ ଚାକିରି କରିଥିଲେ, ସେମାନେ ଚାକିରି ହରାଇ ଘରେ ବସିଛନ୍ତି। ତାଙ୍କୁ ଦୋକାନ ବନ୍ଦ ଥିବା ହେତୁ ତାଙ୍କର ମାଲିକମାନେ ତାଙ୍କୁ ଦରମା ଦେଉନାହାନ୍ତି। ତେଣୁ ସରକାରଙ୍କୁ ନିବେଦନ ରହୁଛି, କୋଭିଡ଼ ନିୟମ ଅନୁସାରେ ସାମାଜିକ ଦୂରତା ରକ୍ଷା କରି ବ୍ୟବସାୟ ପ୍ରତିଷ୍ଠାନ ଚାଲୁ ଏବଂ ଯେଉଁ ଅମାନିଆମାନେ ଏହାକୁ ମାନୁନାହାନ୍ତି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କ ଉପରେ ଫାଇନ୍ ଆଦାୟ କରାଯାଉ, ଯାହାଫଳରେ ନୟାଗଡ଼ରେ ସ୍ଥିତି ବର୍ତ୍ତମାନ ସ୍ଥିର ଅଛି। ତେଣୁ ମୋର ନିବେଦନ, ନୟାଗଡ଼ରେ ବ୍ୟବସାୟ ପ୍ରତିଷ୍ଠାନ ମାନ ଖୋଲା ରହୁ।
ନିଶ୍ଚିତ ଭାବରେ ଇଏ ଥିଲା ନୟାଗଡ଼ ଚିତ୍ର ବା ଯୋଉ ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ରଖୁଥିବା, ଜୀବନ ଜୀବିକାକୁ ଅଗ୍ରାଧିକାର ଦିଆଯାଉ, ଅମାନିଆଙ୍କ ଉପରେ ଯଦିଓ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, କିନ୍ତୁ ସରକାର ନୟାଗଡ଼ ଜିଲ୍ଲା ପ୍ରତି କୋହଳ ମନୋଭାବ ପୋଷଣ କରିବା ପାଇଁ ସ୍ଥାନୀୟ ଯୋଉ ଲୋକଙ୍କର ପ୍ରତିକ୍ରିୟା ସିଧାସଳଖ ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତଥ୍ୟ ପାଇଁ ନବକିଶୋର। ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ସଚିବଙ୍କ ଚିଠି। ଜୁଲାଇ 31 କୋଭିଡ ନିୟନ୍ତ୍ରଣ ପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନେକ ରାଜ୍ୟରେ ସଂକ୍ରମଣ କମୁଥିବାରୁ କଟକଣା କୋହଳ ହେଉଛି। ଜିଲ୍ଲା ସ୍ତରରେ ପଜିଟିଭ ହାର, ହସ୍ପିଟାଲ ବେଡ୍ ଉପରେ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି। ଯେଉଁଠି ସଂଖ୍ୟା ବଢ଼ିବ ସେଠାରେ ତୁରନ୍ତ ପଦକ୍ଷେପ ନେବା ସହିତ କେନ୍ଦ୍ର ଗୃହ ସଚିବ ଏନେଇ ପରାମର୍ଶ ଦେଇଛନ୍ତି ଅଜୟ ଭଲ୍ଲା। ଏଥିସହ ଜିଲ୍ଲାସ୍ତରରେ ପଜିଟିଭ ହାର, ହସ୍ପିଟାଲ ଉପରେ ବେଡ୍ ଉପରେ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି। ସୋସିଆଲ ମିଡିଆରେ ମହାପ୍ରଭୁ ଜଗନ୍ନାଥଙ୍କ କଥାବସ୍ତୁ ପ୍ରଚାର କରିବେ ଚର୍ଚ୍ଚାରେ ହରିୟାଣା କୁରୁକ୍ଷେତ୍ରର ଯୁବକ ଗୋବିନ୍ଦ କୃଷ୍ଣ ଦାସ। ବାପାଙ୍କ ପ୍ରବଚକ ହୋଇଥିବାରୁ ଏହାର ପ୍ରଭାବ ଗୋବିନ୍ଦଙ୍କ ଉପରେ ପଡ଼ିଥିଲା। ଚାରିଧାମର ପ୍ରଚାର କରିବା ଅବସରରେ ସେ ଆସି ଜଗନ୍ନାଥ ଧାମରେ ପହଞ୍ଚିଛନ୍ତି। ଯୁବପିଢ଼ି କିଭଳି ଭଗବତ ପ୍ରେମୀ ହେବେ ସେ ନେଇ ସୋସିଆଲ ମିଡିଆରେ ପ୍ରଚାର କରୁଛନ୍ତି। 5 ବର୍ଷ ବୟସରୁ ତାଙ୍କର ଏହି ପ୍ରୟାସ ଆରମ୍ଭ କରିଥିଲେ। ବିଶ୍ୱର ଆରାଧ୍ୟ ଠାକୁରଙ୍କ ପ୍ରତି କାହିଁକି ତାଙ୍କର ଆକର୍ଷଣ, କ'ଣ ରହିଛି ଏଭଳି ସୋସିଆଲ ମିଡିଆରେ ଧର୍ମ ପ୍ରଚାର ଲକ୍ଷ୍ୟ, ଯୁବପିଢ଼ିଙ୍କ ପାଇଁ କିଭଳି ଆଦର୍ଶ ଓ ପ୍ରେରଣା ପାଲଟିଛନ୍ତି, ଏନେଇ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର।
ମିଡ଼ିଆରେ ମହାପ୍ରଭୁଙ୍କର ଅନେକ କଥାବସ୍ତୁ ସହିତ ଅନେକ ନୃତ୍ୟ ସହିତ ମଧ୍ୟ ସେ ଅନେକ ଭାବଭଙ୍ଗୀରେ ମହାପ୍ରଭୁଙ୍କର କଥାବସ୍ତୁକୁ ଯେଭଳି ଭାବରେ ସୋସିଆଲ ମିଡ଼ିଆରେ ପ୍ରଚାର କରୁଛନ୍ତି, ତାଙ୍କୁ ସାରା ବିଶ୍ୱରେ ମଧ୍ୟ ଲୋକ ଦେଖୁଛନ୍ତି। ଏଥିପାଇଁ ମଧ୍ୟ ତାଙ୍କର ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି। ଆମ ସହିତ ଅଛନ୍ତି ଗୋବିନ୍ଦ କୃଷ୍ଣ ଦାସ। ଆପଣ ଦେଖିପାରୁଥିବେ, ସିଧାସଳଖ କୁରୁକ୍ଷେତ୍ରରୁ ଆସି ପହଞ୍ଚନ୍ତି ଶ୍ରୀକ୍ଷେତ୍ରରେ ଏବଂ ଏହି ଧାମର ପ୍ରସାର କରୁଛନ୍ତି। ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ମହାପ୍ରଭୁଙ୍କ ସେ ଦୃଶ୍ୟ ସାନ୍ନିଧ୍ୟ ଲାଭ କରୁଛନ୍ତି। ତ ଆମ ସହିତ ମଧ୍ୟ ଗୋବିନ୍ଦ କୃଷ୍ଣ ଦାସ ଅଛନ୍ତି। गोविंद जी, पहले आपको श्रीक्षेत्र धाम में स्वागत है आपका।
बहुत बहुत धन्यवाद प्रभु जी, बहुत धन्यवाद।
पहला होगा कि जो कुरुक्षेत्र से श्रीक्षेत्र, ये रिश्ता क्या है? महाप्रभु ने बना दिया ये रिश्ता आपके लिए?
बिल्कुल बना दिया। जय जगन्नाथ, जय कालिया ठाकुर, नीलाचल निवासाय नित्य परमात्मने बलभद्र सुभद्राभ्यम श्री जगन्नाथाय ते नमः। ये जो कुरुक्षेत्र और जगन्नाथपुरी का जो रिश्ता है, ये शास्त्रों का रिश्ता है। कृष्ण, बलराम और सुभद्रा मैया ने वहीं पर कुरुक्षेत्र में भी सूर्य ग्रहण के समय ये रूप धारण किया था और नारद मुनि ने कहा था कि प्रभु ऐसा रूप किसी ने नहीं देखा है, बड़ी बड़ी आंखें, हाथ अंदर हो गए, पैर भी नहीं है। नारद मुनि को भगवान ने कहा कि आने वाले कलयुग में मैं श्री क्षेत्र में, नीलाचल धाम में है, नील पर्वत के ऊपर मैं जगत के नाथ भगवान जगन्नाथ के रूप में अवतारित होऊंगा। तो भगवान कुरुक्षेत्र में आए हैं और कुरुक्षेत्र से भगवान जगन्नाथपुरी में भी आए हैं। तो ये रिश्ता शास्त्रिक है, प्रमाणिक है।
सारा विश्व में एक ही मतलब महाप्रभु है जिस मंदिर में आप जाएंगे, लेकिन ये एक अनोखा मंदिर है जहाँ पर सुबह से रात तक मानवीय लीला करते हैं, खाते हैं, पीते हैं, सोते हैं, ब्रश करते हैं, सब कुछ करते हैं।
यही तो जगन्नाथ जी की एक अनोखी बात है। हम बहुत मंदिर में गए प्रभु जी, बड़ी यात्राएं करी, मैं तिरुपति गया हूं, मैं द्वारका गया हूं, वृंदावन धाम में तो मेरा पूरा बचपन वहां पर बीता है। पूरे संसार में भारत के प्रत्येक धाम में मैं दर्शन करने के लिए जाता हूं, लेकिन जब जगन्नाथपुरी आते हो ना, जगन्नाथ जी, मैं अक्सर कहता हूं एक ही मंदिर है जिसमें भगवान अपने भाई के साथ और अपनी बहन के साथ है, बाकी सारे मंदिर में भगवान अपनी पत्नी के साथ है, लक्ष्मी जी के साथ, राधा रानी के साथ, गोपियों के साथ, भाई के साथ और बहन के साथ सिर्फ श्री क्षेत्र में मिलेंगे। इसलिए जगन्नाथपुरी को भगवान का घर बताया जाता है। This is God's own home.
जुलाई 12 तारीख को महाप्रभु का विश्व प्रसिद्ध रथ यात्रा है, घोष यात्रा में वो निकलेंगे, तो उसी दिन अगर महाप्रभु को आप देखना चाहेंगे, देखेंगे, तो क्या मनोकामना रखेंगे महाप्रभु को?
सबसे पहले मैं जो प्रार्थना करूंगा जगन्नाथ जी के चरणों में, मैं उन सभी भक्तों की ओर से करूंगा जो नहीं आ पा रहे हैं, क्योंकि मैं जानता हूं, मैं एक सोशल मीडिया पे रहता हूं, लोग आंसू नहीं टपका रहे हैं, खून के आंसू, आप समझ रहे हैं, खून के आंसू लोग रो रहे हैं इस समय, क्योंकि वो जगन्नाथपुरी नहीं आ पा रहे हैं। मैं आप सभी की ओर से, यदि जगन्नाथ जी की इच्छा हुई, मैं आप सभी की ओर से दंडवत प्रणाम करूंगा। और दूसरी प्रार्थना उनकी चरणों में होगी कि प्रभु, ये जो महामारी है, जो कोविड की जो महामारी है, अब तो आप ही आ गए हो बाहर।
ସେ ବିଶେଷ ଭାବରେ ଯୋଡ଼ି ହେଇଛନ୍ତି ଶ୍ରୀକ୍ଷେତ୍ର ସହିତ। ଗୋଟିଏ ପଟେ ଯୁବପିଢ଼ିମାନେ ସୋସିଆଲ ମିଡ଼ିଆରେ ଯେଭଳି ଭାବରେ ଆକ୍ଟିଭ ରହୁଛନ୍ତି, ସେମାନଙ୍କୁ ଜଗନ୍ନାଥ ଧର୍ମର ପ୍ରଚାର, ବିଭିନ୍ନ ତୀର୍ଥକ୍ଷେତ୍ରର ପ୍ରଚାର ଏବଂ ଧାମର ପ୍ରଚାର ସହିତ ସେମାନେ ମହାପ୍ରଭୁଙ୍କୁ ସମର୍ପଣ ରହି ମହାପ୍ରଭୁଙ୍କୁ ଡାକନ୍ତୁ ଏବଂ ସେ ଯେଭଳି ଉତ୍ସାହର ସହ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ସେମାନେ ସମସ୍ତେ ସେଇ ଧାରାକୁ ଆପଣାନ୍ତୁ ଏବଂ ଯାହାଦ୍ୱାରା ସମସ୍ତେ ମଧ୍ୟ ଦିନେ ନା ଦିନେ ମହାପ୍ରଭୁଙ୍କ ଶରଣାପନ୍ନ ହେବେ ଏବଂ ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖିବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।